ନମସ୍କାର ଦର୍ଶକ ବନ୍ଧୁ, ଗିରଫ ହେବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ହିତାଧିକାରୀ ସଦସ୍ୟମାନେ ସାବଧାନ। ତେବେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିଲେ ହେବ ଜେଲ୍। ଏନେଇ ଓଡ଼ିଶା ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଯଦି ଆପଣମାନେ ସୁଭଦ୍ରା ହିତାଧିକାରୀ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁ ସରକାର ବର୍ତ୍ତମାନ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ କ'ଣ ରହିଛି ବା କ'ଣ ରହିଛି ଏ ତଦନ୍ତ ପ୍ରକ୍ରିୟା, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ସୁଭଦ୍ରା ହିତାଧିକାରୀ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ସରକାର କରିଛନ୍ତି ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ସରକାର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ତେବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏବେ ଏବେ ରାଜ୍ୟ ସରକାର ଓଲ୍ଡ ଡାଟା ରିଚେକିଂ କରୁଛନ୍ତି, ଯାହାଫଳରେ ସବୁ ଧରାପଡ଼ିବ ଏବଂ ଯେଉଁମାନେ ଭୁଲ ସୂଚନା ବା ଫେକ୍ ସୂଚନା ବା ଅଯୋଗ୍ୟ ହୋଇ ମଧ୍ୟ ଜାଲ ପ୍ରକ୍ରିୟାରେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର ବା ନେବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେବେ ସୁଭଦ୍ରା ଯୋଜନାରେ ଆର୍ଥିକ କମଜୋର ଥିବା ମହିଳାମାନଙ୍କ ପାଇଁ ଏହି ଯୋଜନା କରାଯାଇଛି। ତେବେ କିଛି ଅଯୋଗ୍ୟ ହିତାଧିକାରୀ ଟଙ୍କା ଲୋଭରେ ସୁଭଦ୍ରା ଯୋଜନାରେ ଫେକ୍ କାଗଜପତ୍ର ଦେଇ ସୁଭଦ୍ରା ଟଙ୍କା ଉଠାଉଛନ୍ତି। ଏଭଳି କିଛି ସୂଚନା ମିଳିବା ପରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର ଏହିସବୁ ହିତାଧିକାରୀଙ୍କ ଉପରେ। ତେବେ ସେମାନଙ୍କୁ ମଧ୍ୟ ଜେଲ୍ ହୋଇପାରେ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି।